ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀଙ୍କୁ ଆକ୍ରମଣ ଅଭିଯୋଗ। ଗତକାଲି ପଙ୍କପାଳ ପଞ୍ଚାୟତରୁ ବୁଲାବୁଲି କରି ଘରକୁ ଫେରୁଥିବା ବେଳେ କିଛି ଲୋକ ତାଙ୍କ ଉପରେ ଆକ୍ରମଣ କରିବା ସହିତ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତାଙ୍କ ସାଙ୍ଗରେ ଥିବା ଜଣେ ସହଯୋଗୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପଙ୍କପାଳ ପଞ୍ଚାୟତର ସରପଞ୍ଚ ଉପାଧ୍ୟକ୍ଷଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପଞ୍ଚାୟତକୁ ଆସିଥିବା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ କରିପାରୁନଥିଲା। ଉପାଧ୍ୟକ୍ଷ ଠିକାଦାରଙ୍କୁ ଧମକ ଚମକ ଦେଉଥିଲେ। ସେ ଯେତେବେଳେ କାମ ବନ୍ଦ କରିବାକୁ ଆସିଥିଲେ, ସେତେବେଳେ ଗ୍ରାମବାସୀ ତାଙ୍କୁ ଘଉଡ଼ାଇ ଦେଇଥିଲେ ବୋଲି ସରପଞ୍ଚ ସ୍ମୃତିରଞ୍ଜନ ଜେନା କହିଛନ୍ତି। ଏନେଇ ଯଖପୁରା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗାଡ଼ିରୁ ମୁଁ ଓହ୍ଲେଇ ଯାଉଛି, 15-20 ଜଣ ଭଳିଆ ଠେଙ୍ଗା ଆଉ ଖଣ୍ଡା ଧରିକି ଆସିକି ପହଞ୍ଚିଗଲେ ଆଉ ଆକ୍ରମଣ କଲେ। ମୋର ଅବଶ୍ୟ କିଛି ହେଇନି, କିନ୍ତୁ ମୋ ସାଙ୍ଗର ହାତଟା କଟିଯାଇଛି, ଆଉ ତ ସେ ଖଣ୍ଡାରେ ଆକ୍ରମଣ କରିଛନ୍ତି।
ସେଟା ଗାଁ ଲୋକ, ଆପଣ ଗାଁ ଲୋକ ଘର ଘରକା ପଚାରି ପାରିବେ କ'ଣ ପାଇଁ ଝଗଡ଼ା ହେଇଛି, ସେ ଆପଣଙ୍କୁ ସମସ୍ତେ କହିଦେବେ। ଆଉ ଏଟା ଗାଁ ଲୋକ ବି ଏଟା ଏଇ ପାଣି ଅଟକିବାଟା ଭାଇସ୍ ଚେୟାରମ୍ୟାନ୍ ସବୁ ନିନ୍ଦା କରୁଛନ୍ତି। ଆମେ ଯଥାଶୀଘ୍ର ଅନେଇଛୁ ଥାନା ପ୍ରଶାସନକୁ ଯୁକ୍ତାଯୁକ୍ତ ନ୍ୟାୟଟା ମିଳୁ। ଆଉ
ସରପଞ୍ଚ ତ ଚାହିଁଥିଲେ ପ୍ରକୃତରେ ଏଇ ପାଣି ସମସ୍ତଙ୍କୁ ମିଳୁ, ତେଣୁକରି ସେ କହିଲେ ଆମେ ଯେଉଁ ଗ୍ରାମବାସୀ ଏସବୁ ଏକାଠି ହେଇକି ଏମାନେ କାମ ବନ୍ଦ କରି, ମାନେ ଯେଉଁ କାମଟା କରାଇବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥିଲା, ସେଇ ଇଏରେ ଆମେ କାମ କରୁଥିଲୁ। ସେ ତ ଆସିକି ହଠାତ୍ ବନ୍ଦ କରିବା ଫଳରେ ଏଇ ଗଣ୍ଡଗୋଳଟି ସୂତ୍ରପାତ ହେଲା। ଆଉ
ପୁରୀ ଜିଲ୍ଲା ପିପିଲି ତେଇଶିପୁର।